ଏହାଦ୍ୱାରା ବହୁଜନ ମିଡ଼ିଆ ତରଫରୁ ଜଣାଇ ଦିଆଯାଉଛି କି ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରେ ଆମ ଚ୍ୟାନେଲ ପାଇଁ ସାମ୍ବାଦିକ ଆବଶ୍ୟକ। ଏହା ସହ କପି ରାଇଟର ମଧ୍ୟ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀମାନେ ଆମକୁ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମ ପଞ୍ଚାୟତର ବିଶ୍ୱନାଥପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅସମ୍ପୂର୍ଣ୍ଣ ଶ୍ରେଣୀଗୃହ ବର୍ତ୍ତମାନ ଅସାମାଜିକ ଲୋକଙ୍କ ପାଇଁ ମଦ ପିଇବାର ଆଡ୍ଡା ସ୍ଥଳୀ ପାଲଟିଛି। ସ୍କୁଲ ପରିସର ମଧ୍ୟରେ ଥିବା ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନଥିବାରୁ ଅସମ୍ପୂର୍ଣ୍ଣ ଶ୍ରେଣୀଗୃହ ଏବେ ମଦୁଆଙ୍କ ଆଡ୍ଡା ସ୍ଥଳୀ ପାଲଟିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବିକ, ଗତ 2 ବର୍ଷ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଶ୍ରେଣୀଗୃହରେ କବାଟ ଝରକା ଲାଗିପାରିଲା ନାହିଁ। ନୂତନ ଶ୍ରେଣୀଗୃହରେ ଝରକା କବାଟ ଲାଗିନଥିବାରୁ ଏହାର ସୁଯୋଗ ନେଇ ରାତିରେ କେତେକ ଅସାମାଜିକ ଯୁବକମାନେ ଶ୍ରେଣୀଗୃହକୁ ମଦ ପିଇବା ପରି ଅସାମାଜିକ କାର୍ଯ୍ୟ କରିବାରେ ବ୍ୟବହାର କରୁଛନ୍ତି। ସୂଚନା ମୁତାବିକ, ସମ୍ପୃକ୍ତ ଠିକାଦାର ବିଲ୍ ପାଇନଥିବାରୁ ଶ୍ରେଣୀଗୃହର ଝରକା କବାଟ ଲାଗିପାରିନାହିଁ ବୋଲି କହିଛନ୍ତି। ଠିକାଦାରଙ୍କ ବିଲ୍ ଅଟକି ଯାଇଥିବାରୁ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ ବୋଲି କହିଛନ୍ତି ସ୍କୁଲ ପରିଚାଳନା କମିଟିର ସଦସ୍ୟ। ଏପଟେ ଶ୍ରେଣୀଗୃହ ନିର୍ମାଣ ସମ୍ପୂର୍ଣ୍ଣ ହୋଇପାରିନଥିବାରୁ ଏଥିପାଇଁ ଶ୍ରେଣୀଗୃହରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବା ଜଣାପଡ଼ିଛି ଏବଂ ବିଦ୍ୟାଳୟର ପାଣି ପାଇପ୍, ଫୁଲକୁଣ୍ଡ, ଫୁଲ ଗଛ, ପରିସ୍ରାଗାର କବାଟ ଆଦି ନଷ୍ଟ କରିଦେଉଥିବା ଦେଖିବାକୁ ମିଳିଛି। ଉକ୍ତ ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ତୁରନ୍ତ ସମ୍ପୂର୍ଣ୍ଣ କରାଯିବାକୁ ଦାବି କରିଛନ୍ତି ପରିଚାଳନା କମିଟିର ସଦସ୍ୟମାନେ।
ନିବେଦିତା ପତି, ପ୍ରଧାନ ଶିକ୍ଷୟିତ୍ରୀ, ସରକାରୀ ଉପରା ବିଦ୍ୟାଳୟ, ବିଶ୍ୱନାଥପୁର।
କ'ଣ ଅଭିଯୋଗ ମ୍ୟାଡ଼ାମ?
ଅଭିଯୋଗ ହେଉଛି, ଆମ ବିଦ୍ୟାଳୟର ଚତୁଃପାର୍ଶ୍ୱ ପାଚେରୀ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇନାହିଁ। ଆଉ ଆମେ ଆମର ଗୋଟେ ଘର ଆଡ଼ିସନାଲ୍ ରୁମ୍ ହେଇଥିଲା, ତାହା ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ। ତାମାନେ ତା'ର ଝରକା ଖୋଲା ରହିବାରୁ ବାହାରୁ କେତେବେଳେ ପିଲାମାନେ ଆସିକି ଆମ ଭିତର ଫୁଲକୁଣ୍ଡ କରିଦେଉଛନ୍ତି। ପିଲାମାନଙ୍କ ପାଇଁ ଯେଉଁ ଟ୍ୟାପ୍ ଲାଗିଛି, ପାଣିର ସୁବିଧା ଅଛି, ତାକୁ ବି ଭାଙ୍ଗି ରୁଜି ନଷ୍ଟ କରୁଛନ୍ତି। ଆଉ ଏରିଆ ଭିତରେ ବି ମଦ ବୋତଲ ପଡ଼ି ରହୁଛି।
ଏ ବାବଦରେ ଆପଣ ଅଭିଯୋଗ କାହାକୁ କରିଥିଲେ?
ହଁ, ଅଭିଯୋଗ ହେଇଥିଲା, କିନ୍ତୁ ତଥାପି କାମ ତ ଚାଲିଛି। ଆଉ ଅଭିଯୋଗ କରାହେଇଥିଲା।
କ'ଣ କଲେ ସମସ୍ୟାର ସମାଧାନଟି ହେବ ମ୍ୟାଡ଼ାମ?
ଆମର ପବ୍ଲିକ୍ କୋଅପରେସନ୍ ସହ ଉପରିସ୍ଥ କର୍ତ୍ତୃପକ୍ଷ ଏଥିପାଇଁ ପଦକ୍ଷେପ ନେଲେ କାର୍ଯ୍ୟ ଶୃଙ୍ଖଳିତ ହୋଇପାରିବ।
ପରିଚୟ?
ଦିଲୀପ କୁମାର ସାମଲ, ସ୍କୁଲର ଉପସଭାପତି, ବିଶ୍ୱନାଥପୁର ସ୍କୁଲର।
କ'ଣ ଅଭିଯୋଗ ଆପଣଙ୍କର?
ଅଭିଯୋଗ ହେଲା ଯେ ଆମେ 2 ବର୍ଷ ହେଲାଣି ଆମ ସ୍କୁଲ ଘରଟା ଭଙ୍ଗା ହେଲା। ଭଙ୍ଗା ହେଲା ପରେ କନଷ୍ଟ୍ରକ୍ସନ୍ କାମ ବି ତିଆରି ହେଲା। ବର୍ତ୍ତମାନ ସେ ଛାତ ପଡ଼ିକିରି ଶେଷ ଅବସ୍ଥାକୁ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କବାଟ ଝରକା ଲାଗିପାରୁନି। ସ୍କୁଲର କାମ ଫିନିସିଂ ହେଉନାହିଁ। ଆଉ ତା ମଧ୍ୟରେ ବି ଆମର ଏହି ବି ଲାଗି ନପାରିବା ହେତୁ ସ୍କୁଲର ଫୁଲ କୁଣ୍ଡରୁ ଫୁଲ ଗଛ ଆଉ ଆମର ଟ୍ୟାପ୍ ଏସବୁ ଭାଙ୍ଗି ଭାଙ୍ଗିକି ଚୋରି କରି ନେଇଗଲେ ଲୋକ। ତାପରେ ବି ଆମେ ଯାଇ ବ୍ଲକ କର୍ତ୍ତୃପକ୍ଷଙ୍କୁ ଆମେ ଜଣାଇଥିଲୁ। ବ୍ଲକ କର୍ତ୍ତୃପକ୍ଷକୁ ଜଣାଇଲୁ, ସେ ବି ଆମର ଯିଏ ଗାଁର ଜେଇ ଅଛନ୍ତି ତାଙ୍କୁ ସେ ପଠାଇଦେଲେ ତାଙ୍କ ପାଖକୁ। ସେ ବି ଆସିକି ଦେଖି ଦୁଖାକି ଗଲେ। ତାପରେ ସେ ବି ଠିକାଦାରକୁ ଡାକିଥିଲେ, ଠିକାଦାରକୁ ବି କହିଥିଲେ ତୁମେ ଲଗାଅ। ଠିକାଦାରକୁ ସେ ପୂର୍ବରୁ ଆକ୍ଚୁଆଲି ତାଙ୍କର ଯେତିକି ପଇସା ପାଇବା କଥା ସେତିକି ପଇସା ପାଇନାହାନ୍ତି। ତେଣୁ ସେ କହୁଛନ୍ତି ଯେ ମୋର ପୂର୍ବ ପଇସା 8 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରିଛି, ସେ ପଇସା ପାଇନି, ମୁଁ ଏ ପଇସା କେମିତି ପାଇବି ଯେ ମୁଁ କରିବି? ତେଣୁ ସେଇ ଯୋଗୁଁ ସେ କରୁନାହାନ୍ତି।
କେତେ ଦିନ ହେବ ଏଇଭଳିଆ?
ଆନୁମାନିକ 2 ବର୍ଷ, ଗତ ଅକ୍ଟୋବରରୁ ଏ ବର୍ଷ ତା ପୂର୍ବ 19 ଅକ୍ଟୋବରରୁ 21 ଅକ୍ଟୋବର ପାଖେ ଗଲେ।
ଭଙ୍ଗାରୁଜାଟି ହେଇଛି?
ହଁ।
କିଏ ଭଙ୍ଗାରୁଜା କରିଛି?
ଆମେ ତ କାହାକୁ ଦେଖିନୁ, କାହା ନାଁ କହିବୁ। କୌଣସି ଦୁର୍ବୃତ୍ତ ସନ୍ଧ୍ୟାବେଳେ ଆମ ସ୍କୁଲ ଛୁଟି ହେବା ପରେ ଆସିକି ତାକୁ ଭାଙ୍ଗି ଭାଙ୍ଗି ଯାଇଛନ୍ତି ଆଉ।
କ୍ଷୟକ୍ଷତିଟା ଯୋଉ ହେଇଛି କେତେ ଭଳିଆ ହେଇଛି?
ଅନୁଗୋଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ମିଡ଼ିଆ।
ପାଖାପାଖି 30-35 ହଜାର। ଫୁଲ ଗଛ ସହ।